ଏଇ ଅନଉ ଅନଉ ଗଣେଶ ପୂଜା ସରିଗଲା। ମୋର ଆଜି ବି ମନେ ପଡେ, ପିଲାଦିନେ କି ଏକ୍ସାଇଟମେଣ୍ଟ କିରେ, ଗଣେଶ ପୂଜା ହବ ବୋଲି ଅଲଗା ଲେଭେଲର ଏକ୍ସାଇଟମେଣ୍ଟ। ମାନେ ସେତେବେଳେ ତ ଆମର, ମୁଁ ତ ଖାଣ୍ଟି ଟିପିକାଲ ଗାଁ ଓଡିଆ ଛୁଆ, ହାଫ ପ୍ୟାଣ୍ଟ ପିନ୍ଧିକି ଯାଉ। ସୁଶୀଳା ଦେବୀ ପ୍ରଗତି ବିଦ୍ୟାପୀଠ ମୋ ସ୍କୁଲ ନା। ଦେଖିବ, ଗଣେଶ ପୂଜାରେ ଗୋଟିଏ ଦିନ ଆମକୁ ଜିନ୍ ପ୍ୟାଣ୍ଟ ପିନ୍ଧିବୁ। ସେଦିନ ଝିଅମାନେ ବି ଚୁଡ଼ିଦାର ପିନ୍ଧିକି ଯାଇଥିବେ। ତାପରେ ଦେଖିବ, ସବୁ ନଡିଆ ଆଣିଥିବେ ପୂଜା କରିବାକୁ, ଭୋଜି ଫୋଜି ହଉଥିବ, ଗ୍ଲାସରେ କୋବି କଟା ହଉଥିବ। କି ମଜାରେ, କି ଏକ୍ସାଇଟମେଣ୍ଟ! କୁଆଡେ ଗଲା ସେ ସବୁ ଦିନ? ପୁଷ୍ପାଞ୍ଜଳି ଯେତେବେଳେ ପଡିବ, ଜାଣିକି ସବୁ ଝିଅ ମାନଙ୍କୁ ପୁଷ୍ପାଞ୍ଜଳି ପକଉଥିବେ, ଅନେଇଥିବେ। ପୁଷ୍ପାଞ୍ଜଳି ହେଲେ ଝିଅ ମାନଙ୍କ ଉପରକୁ ପଡିବ ଫୁଲ। କି ମଜା, କି ଦିନ ଥିଲା ସେଗୁଡା! ଜଣେ ଦି ଜଣ ଝିଅ ଥିବେ ପୁରା ସୁନ୍ଦର ହେଇକି, ପୁରା ଭଲ ଡ୍ରେସ ପିନ୍ଧିକି ଆସିଥିବେ, ତାକୁ ସମସ୍ତେ ଅନଉଥିବେ। କି ମଜା! ଭୋଜି ହେଲା ବେଳକୁ ଝିଅ ମାନେ, ପୁଅ ମାନେ ସେମିତି ବଇଥିବେ, ଝିଅ ମାନଙ୍କ ଆଗରେ ଯାଇକି ସବୁ ବଣ୍ଟା ବଣ୍ଟି କରିବେ। ଆଉ ନଉନ ଭାତ, ଖଟା ନଉନ, ଡାଲି ନଉନ, କ୍ଷୀରି ନଉନ। ବୋଉଲ, କି ମଜା ସେ ଦିନ ଗୁଡା!